ସ୍ଥଳଭାଗ ଛୁଇଁଲା ଗଭୀର ଅବପାତ। ପଶ୍ଚିମବଙ୍ଗ-ଓଡ଼ିଶା ଉପକୂଳ ଅତିକ୍ରମ କରିଛି ଗଭୀର ଅବପାତ। ଦୀଘା ନିକଟ ଦେଇ ସ୍ଥଳଭାଗ ଅତିକ୍ରମ କରିଛି। ପାଣିପାଗ ବିଭାଗ ଅନୁସାରେ ଗତ 6 ଘଣ୍ଟା ଭିତରେ ଘଣ୍ଟା ପ୍ରତି ପାଖାପାଖି 7 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଗଭୀର ଅବପାତ ରାତି 12ଟା 30 ମିନିଟ୍ରୁ 1ଟା 30 ମିନିଟ୍ ମଧ୍ୟରେ ଦୀଘା ନିକଟରେ ଉପକୂଳ ଅତିକ୍ରମ କରିଥିଲା। ସକାଳ 5ଟା 30 ମିନିଟ୍ ସୁଦ୍ଧା ଏହା ଉତ୍ତର ଉପକୂଳ ଓଡ଼ିଶା ଏବଂ ସଂଲଗ୍ନ ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ଥିବା କେନ୍ଦ୍ରୀଭୂତ ରହିଥିଲା। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ସୁମନା ପରିଡ଼ା। ସୁମନା, ଜାଣିବା ପାଇଁ ଚାହିଁବୁ, ଯେତେବେଳେ ସ୍ଥଳଭାଗ ଛୁଇଁଛି ଗଭୀର ଅବପାତ, ଅନ୍ୟପଟେ କେଉଁଭଳି ଭାବରେ ପାଣିପାଗରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳୁଛି, ଲଗାତାର ଭାବରେ ବର୍ଷା ଜାରି ରହିଛି, ବାଲେଶ୍ୱରରେ ସ୍ଥିତି ଆପଣ କେମିତି ଦେଖୁଛନ୍ତି ସୁମନା, ପାଣିପାଗ କ'ଣ ରହିଛି?
ଦେଖନ୍ତୁ, ବାଲେଶ୍ୱର ପାଣିପାଗ ଯଦି କଥା କହିବା, ସ୍ଥିତି ସମ୍ପୂର୍ଣ୍ଣ ଭାବରେ ବେହାଲ ରହିଛି। ସହର ଅଧାରୁ ଅଧିକ ବୁଡ଼ିକି ରହିଛି ଏବଂ ଯେଉଁଠି ବି ଦେଖିବେ କେବଳ ପାଣି ଆଉ ପାଣି। 200 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ଆପଣ ଦେଖନ୍ତୁ, ଆମେ ବର୍ତ୍ତମାନ ନୂଆସାହି ଛକର ଦୃଶ୍ୟ ଦେଖାଉଛୁ। ଏଭଳି ଅବସ୍ଥା ସହରର ଅଧିକାଂଶ ଅଞ୍ଚଳ, ମିର୍ଜା ପୋଖରୀ, ଚିଡ଼ିଆପୋଲ, କଂଗ୍ରେସ ଗଳି, ଚୁନାଭାଟି, ଏ ସବୁ ଅଞ୍ଚଳ ବର୍ତ୍ତମାନ ଗୁଡ଼ିପଦା, ସବୁଠି ବର୍ତ୍ତମାନ ଜଳାର୍ଣ୍ଣବ। ଲୋକମାନଙ୍କର ଏକ ମହଲା ଘର ବୁଡ଼ିଲାଣି ଏବଂ ରାସ୍ତାରେ ଯିବା ଆସିବା କରିବା ଅସମ୍ଭବ। ଅଣ୍ଟେ ଅଣ୍ଟେ ପାଣି ବର୍ତ୍ତମାନ ରହିଛି। ଆପଣ ଦେଖୁଥିବେ, ଇଏ ହେଉଛି ନୂଆସାହିର ଦୃଶ୍ୟ। ଯେତେବେଳେ ବର୍ଷା ହୁଏ ପାଣି ଜୋରରେ ହୁଏ ଏବଂ ଆଗକୁ ଆମେ ଯେତେ ଯିବୁ ପାଖାପାଖି ଛାତିଏ ଭାବରେ ପାଣି ବର୍ତ୍ତମାନ ରହିଛି। ପାଖ 3 ଫୁଟରୁ ଉଚ୍ଚରେ ଅଧିକ ପାଣି ଲହଡ଼ି ମାରୁଛି। ତେବେ ବର୍ଷା ଜାରି ରହିଛି ଏବଂ ଯାହା ପାଣିପାଗ ସୂଚନା ରହିଛି, 11ଟା ପର୍ଯ୍ୟନ୍ତ ବର୍ଷାର ମାତ୍ରା ଅଧିକ ରହିବ, ପରେ ଟିକେ କମିବ। କିନ୍ତୁ ଆଜି ଦିନ ତମାମ ମଧ୍ୟ ବର୍ଷା ସୂଚନା ରହିଛି। ଅରେଞ୍ଜ ୱାର୍ଣ୍ଣିଂ ରହିଥିଲା ଜିଲ୍ଲାକୁ। ତେବେ ସ୍କୁଲ ସବୁ ଛୁଟି କରିଦିଆଯାଇଛି। କିନ୍ତୁ ଆପଣ ଦେଖନ୍ତୁ, ସ୍ଥିତି ବେହାଲ, ସବୁଠି ଖାଲି ପାଣି ଆଉ ପାଣି। ଏଠି ଲୋକମାନେ ବର୍ତ୍ତମାନ ଘରୁ ବାହାରିବା ମୁସ୍କିଲ ହେଇଗଲାଣି। ଲୋକମାନଙ୍କ ଘର, ଯୋଉମାନଙ୍କ ତଳିଆ ଘର ବାଦ ମଧ୍ୟ ଯୋଉମାନଙ୍କ ଘରେ କେବେ ପାଣି ପଶେନି, ସେମାନଙ୍କ ଘରେ ମଧ୍ୟ ପାଣି 2 ଫୁଟରୁ 2.5 ଫୁଟ ଭିତରେ ପାଣି ବର୍ତ୍ତମାନ ଲୋକଙ୍କ ଘରେ। ରାସ୍ତାରେ ଯିବା ମୁସ୍କିଲ। କିନ୍ତୁ ଜରୁରୀ କାମରେ ଯେଉଁମାନେ ବି ଯାଉଛନ୍ତି, ସେମାନଙ୍କୁ ଯିବାକୁ ବାଧ୍ୟ ହେଉଛନ୍ତି। କିଏ ଛାତିଏ ପାଣିରେ ଯାଉଛନ୍ତି, ଗାଡି ବନ୍ଦ ପଡିଯାଉଛି। ଏଇଠି ଆଗରେ ଗୋଟେ ବସ୍ ପୁରା ବୁଡିକି ରହିଛି, ପାଣି ପାଇଁ ବସ୍ ଷ୍ଟାର୍ଟ ବନ୍ଦ ହେଇଯାଇଛି। ଆପଣ ଭିତରେ ଆସିଲେ?
ହଁ।
କେତେ ଆଜ୍ଞା ପାଣି?
ପ୍ରାୟ ଛାତି ଭିତରେ ପାଣି।
ତ ଏତେ ପାଣି ଭିତରେ ଦେଇ କାହିଁକି ଆସୁଛନ୍ତି ଆଜ୍ଞା?
ଆଉ କଣ କରିବୁ, ଯିବା ପାଇଁ ହବ ତ ନା ଆସିବା ପାଇଁ ହବ? ରାସ୍ତା ତ ଗୋଟେ, ଆଉ ସେତେ ଦୂର ବୁଲିକି ବୁଲି ଆସିଲା ବେଳକୁ ଅସୁବିଧା ହଉଛି।
ତ ଜରୁରୀ କାମରେ ଲୋକମାନେ ଯାଉଛନ୍ତି। ଏବଂ ମାଉସୀ, ଆପଣ କାହିଁକି ପାଣି ଭିତରେ ଯାଉଛନ୍ତି? କୋଉଠିକି ଯାଉଛନ୍ତି?
ଭୀମପୁରା ଯିବା।
ଭୀମପୁରା ଭିତରେ ଛାତି ଛାତି ପାଣି।
ଆଉ ଯିବା କେମିତି?
ଟିକେ ରହିଯାଆନ୍ତୁ, ନହେଲେ ଅନ୍ୟ ବାଟ ଦେଇକି ଯିବେ। କାହିଁକି ଯାଉଛନ୍ତି ଆ ଭିତରେ?
ଆଉ ରାସ୍ତା ନାହିଁ ଆଉ।
ରାସ୍ତା ନାହିଁ, ଲୋକ ଯିବେ। ଆପଣ ଦେଖନ୍ତୁ, ଜିନିଷ ପତ୍ର ଧରିକି କେମିତି ପାଣିରେ ଯାଉଛନ୍ତି। ଇଏ ହଉଛି ମୁଖ୍ୟ ରାସ୍ତା। ବର୍ତ୍ତମାନ ସହରରୁ ବର୍ତ୍ତମାନ ମେଡିକାଲ କଲେଜକୁ ଯିବା ପାଇଁ ଇଏ ହଉଛି ରାସ୍ତା ଏବଂ ରେମୁଣାରୁ ବାଲେଶ୍ୱର ଭିତରକୁ ଆସିବା ପାଇଁ ଇଏ ହଉଛି ମୁଖ୍ୟ ରାସ୍ତା। ତ ମୁଖ୍ୟ ରାସ୍ତାରେ କିଭଳି ଭାବରେ ଅବସ୍ଥା ଆପଣ ଦେଖିପାରୁଛନ୍ତି। ଗାଡି କିଭଳି ଭାବରେ ବୁଡି ଯାଉଛି, ଗାଡି ଷ୍ଟାର୍ଟ ବନ୍ଦ ହେଇଯାଉଛି। ଯେଉଁମାନେ ଜରୁରୀ କାମ ଭାବିକି ଚାଲି ଯାଉଛନ୍ତି, କିନ୍ତୁ ମଝିରେ ଅଟକି ଯାଉଛନ୍ତି ପାଣିରେ, ଗାଡି ଷ୍ଟାର୍ଟ ବନ୍ଦ ହେଇଯାଉଛି, ସେ ବାଇକ୍ ହଉ, କାର ହଉ ବା ବସ୍ ହଉ। ଆଜ୍ଞା, ଆପଣ ଭିତରେ ଦେଇକି ଆସିଲେ?
ନାଇଁ, ମୁଁ ଯାଇପାରିଲିନି ଆଉ।
ମାନେ ଏପଟୁ ଯାଉଥିଲେ, ଫେରି ଆସିଲେ?
ହଁ, ଫେରି ଆସିଲେ ବା।
ତ କେତେ ପାଣି ଅଛି?
ବହୁତ, ଆଉ ତ ଯାଇ ହେଲାନି, ଛାତି ପାଖ ହେଇଯାଉଛି ଆଉ।
ହଁ। ଆପଣ ଏତେ ପାଣିରେ ମଧ୍ୟ ଲୋକମାନେ ଯାଉଛନ୍ତି, ଯେଉଁମାନେ ବି ଶୁଣୁନାହାନ୍ତି ଯେ ଜରୁରୀ କାମ ଅଛି ଭାବିକି ଯାଉଛନ୍ତି, କିନ୍ତୁ କୋଉଠି ନା କୋଉଠି ସେମାନେ।
ନିହାତି ଭାବରେ ସୁମନା, ଯେମିତିକି ଆପଣ ଆଲୋଚନା କରୁଛନ୍ତି, ପ୍ରବଳ ବର୍ଷା, ଏଥିପାଇଁ ବାଲେଶ୍ୱର ଅବସ୍ଥା କେମିତି ବେହାଲ ହୋଇଛି ତାହା ଦେଖିବାକୁ ମିଳୁଛି। ଲୋକମାନେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଛନ୍ତି ଏବଂ ଲୋକଙ୍କର ଅଭିଯୋଗ କୌଣସି ପ୍ରକାର ସହଯୋଗ ମିଳୁନାହିଁ ସ୍ଥାନୀୟ ବିଧାୟକଙ୍କଠାରୁ, ପ୍ରଶାସନ ପକ୍ଷରୁ, ଯେଉଁଥିପାଇଁ ଜଳବନ୍ଦୀରେ ଲୋକ ତାଙ୍କର ଜୀବନ ଅତିବାହିତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ସୁମନା।